ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେଶିଆଲି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଯଦି ଆଖି ତଳେ କଳା ହେଉଛି, ଆପଣଙ୍କର ଯେଉଁ ମୁହଁରେ ଗୋଟେ କଲର୍ ହେଇଯାଉଛି ଏବଂ ଆଖି ତଳେ ସବୁ ଗୋଟେ ଅଲଗା କଲର୍ ହେଇଯାଉଛି, ବ୍ଲାକ୍ କଲର୍ ହେଇଯାଉଛି, ଆପଣ ସେଇଟାକୁ ମେକଅପ୍ ମାଧ୍ୟମରେ ଲୁଚଉଛନ୍ତି, ଆପଣ ମେକଅପ୍ କ୍ରିମ୍ ଲଗାଉଛନ୍ତି, ପାଉଡ଼ର ଲଗାଉଛନ୍ତି, ଏମିତି କରୁଛନ୍ତି ଆଖି ତଳ କଳା ଦାଗକୁ ଲୁଚେଇବା ପାଇଁ। ତ ଏହି କଳା ଦାଗରୁ କେମିତି କ'ଣ ଆପଣମାନେ ମୁକ୍ତି ପାଇବେ ଏବଂ ଏଇଠି ଯଦି ଆପଣମାନଙ୍କର କୁଞ୍ଚ ଆଖି ତଳେ ସବୁ ବହୁତ ଲୋକଙ୍କର କୁଞ୍ଚ ହେଇଯାଏ, ତ କୁଞ୍ଚ ହେଇଯାଉଛି କିମ୍ବା ଆପଣଙ୍କର ଆଖି ତଳେ ଏଇଠି ଯେଉଁ ଫୁଲିଲା ଫୁଲିଲା ଟାଇପ୍ର ହେଉଛି, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ଆଖି ପାଖରେ, ସବୁ ପ୍ରୋବ୍ଲେମକୁ କେମିତି କ'ଣ ନ୍ୟାଚୁରାଲ୍ ୱେରେ ଆପଣମାନେ ସଲ୍ଭ କରିବେ, ସେଇ ଟପିକ୍ରେ ଭିଡ଼ିଓଟି ଆଣିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହାର ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବା ପୂର୍ବରୁ କହିବି କିଛି ରିଜିନ୍ କ'ଣ, ଆପଣଙ୍କର କିଛି କାରଣ କ'ଣ କାରଣ ରହୁଛି ଯାହାଫଳରେ ଆଖି ତଳ କଳା ରହୁଛି। ମେନଲି କହିବି ସବୁଠାରୁ ବହୁତ ଖରାପ କାରଣ ହେଲା ଆମର ବେଡ୍ ଲାଇଫଷ୍ଟାଇଲ୍। ବେଡ୍ ଲାଇଫଷ୍ଟାଇଲ୍ କ'ଣ? ଏ ମୋବାଇଲ ଏବଂ ଆମର ଲାପଟପ୍। ଏ ମୋବାଇଲ ଏବଂ ଲାପଟପ୍କୁ ଯେଉଁମାନେ ବେଶୀ ସମୟ ଚାହିଁକି ରହୁଛନ୍ତି, ତ ସେମାନଙ୍କର ଆଖି ତଳ କଳା ହେଉଛି, ନିଶ୍ଚୟ ହେବ। କାରଣ ଏଥିରେ ଗୋଟେ ରେ ଥାଏ ଯେଉଁଟାକି ଆମର ଆଖି ଉପରେ ବହୁତ ପ୍ରେସର ପଡ଼େ। ଏବଂ ଆପଣମାନେ ଦେଖୁଛନ୍ତି ମୋବାଇଲ ବର୍ତ୍ତମାନ ଟିଭି ଠାରୁ ସମସ୍ତେ ଦୂରେଇ ଗଲେଣି। ସମସ୍ତେ ମୋବାଇଲରେ କିଏ ବ୍ଲଗ୍ ଦେଖୁଛି, କିଏ ଭିଡ଼ିଓ ଦେଖୁଛି, କିଏ ସିରିଏଲ୍ ଦେଖୁଛି, କିଏ କମେଡ଼ି ଦେଖୁଛି, କିଏ ଫିଲ୍ମ ଦେଖୁଛି, ଯିଏ ଯାହା ମୋବାଇଲରେ ବେଶୀ ଦେଖେ ଏବଂ କିଏ ବି ଏଜୁକେସନାଲ୍ ଚ୍ୟାନେଲ୍ ଦେଖୁଛି, ଯିଏ ଯାହା ଦେଖୁଛି। ମୋବାଇଲକୁ ବେଶୀ ସମୟ ଆପଣମାନେ ଚାହିଁକି ରହୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ବେଶୀ ସମୟ ଚାହିଁକି ରହୁଛନ୍ତି, ଯାହାଫଳରେ ଆପଣଙ୍କର ଆଖି ତଳ କଳା ରହୁଛି। ଏବଂ ମେନଲି ଯେଉଁମାନେ ମୋବାଇଲକୁ ଦେଖୁଛନ୍ତି ସେମାନଙ୍କୁ ମୁଁ କହିବି, ସେମାନେ ଆପଣମାନେ କ'ଣ କରୁଛନ୍ତି, ମୋବାଇଲ କିମ୍ବା ଲାପଟପ୍ ଯେଉଁମାନେ ଦେଖୁଛନ୍ତି, ମାନେ ରାତିରେ ଶୋଇଲା ବେଳେ ଆପଣମାନେ ଲାଇଟ୍ ଅଫ୍ କରିକି ବେଶୀ ସମୟ ମୋବାଇଲ ଦେଖନ୍ତୁନି। ଦେଖିଲେ କ'ଣ ହେବ ନା ଆପଣଙ୍କ ଆଖିରେ ଗୋଟେ ପ୍ରେସର ପଡ଼ିବ। ପ୍ରେସର ପଡ଼ିଲେ ଆପଣଙ୍କ ଆଖି ତଳ କଳା ହେବ। ଯେତେବେଳେ ବି ମୋବାଇଲ ଦେଖୁଛନ୍ତି ନିଶ୍ଚୟ ଗୋଟେ ଲାଇଟ୍ଟେ ଦିଅନ୍ତୁ। ବିନା ଲାଇଟ୍ରେ ଆପଣମାନେ ମୋବାଇଲକୁ ବେଶୀ ସମୟ ଅନାନ୍ତୁନି, ଆପଣଙ୍କ ଆଖି ଉପରେ ପ୍ରେସର ପଡ଼ିବ। ଏବଂ ଯେମାନଙ୍କର କାମ, ଯେଉଁମାନେ ଆମର କ୍ରିଏଟର ମାନେ ଭାଇ ଭଉଣୀମାନେ ରହିଲେ, ସେମାନେ ମୋବାଇଲକୁ ଦେଖିବେ ହିଁ ଦେଖିବେ। ଏବଂ ଯେଉଁମାନେ ଆମର ଲାପଟପ୍ରେ ଏଡ଼ିଟିଂ କରୁଛନ୍ତି ସେମାନେ ଲାପଟପ୍କୁ ଦେଖିବେ, କିମ୍ବା ଯେଉଁମାନେ ସଫ୍ଟୱେୟାର ଡିପାର୍ଟମେଣ୍ଟରେ ରହୁଛନ୍ତି ସେମାନେ ବି ତ ଲାପଟପ୍ ଆଗରେ ସେମାନଙ୍କର 7-8 ଘଣ୍ଟାର କାମ, ସେମାନେ ତ ନିଶ୍ଚୟ ଲାପଟପ୍କୁ ଅନେଇକି ରହିକି ସେମାନେ କାମ ହିଁ କରିବେ। ତ ସେମାନଙ୍କର କିଛି ଅପସନ୍ ହିଁ ନାହିଁ କରିବା ପାଇଁ, ସେମାନେ ବାଧ୍ୟ। ତ ସେମାନେ କ'ଣ କରନ୍ତୁ, ଗୋଟେ ଟ୍ରାନ୍ସପରେଣ୍ଟ ବାଲା ଚଷମା ରଖନ୍ତୁ ହ୍ୱାଇଟ୍ କଲର୍ର। ଯେଉଁମାନେ ଏଡ଼ିଟିଂ କରୁଛନ୍ତି କିମ୍ବା ସଫ୍ଟୱେୟାର କାମ ଲାପଟପ୍ ଆଗରେ କାମ କରୁଛନ୍ତି, ଟ୍ରାନ୍ସପରେଣ୍ଟ ବାଲା ଚଷମା ରଖନ୍ତୁ, ଯେମିତି ଆପଣଙ୍କୁ ଭଲସେ ଦେଖାଯାଉଥିବ ଏବଂ ଆପଣଙ୍କ ଆଖି ଉପରେ ପ୍ରେସର ପଡ଼ୁଥିବନି। ଏ ଟ୍ରାନ୍ସପରେଣ୍ଟ ବାଲା ଚଷମା ଯେତେବେଳେ ଆପଣମାନେ ଏଡ଼ିଟିଂ କରୁଛନ୍ତି କି ଲଗାନ୍ତୁ, ଏବଂ ଆପଣମାନେ ଯେଉଁ କାମ କରୁଛନ୍ତି ପିନ୍ଧନ୍ତୁ, କିମ୍ବା ଆପଣମାନେ ଷ୍ଟଡି କରୁଛନ୍ତି ସେଇଟାକୁ ଲଗେଇ ବି ଷ୍ଟଡି କରନ୍ତୁ, ପଢ଼ନ୍ତୁ, ଦେଖିବେ ଆପଣଙ୍କର ଆଖି ଉପରେ ବେଶୀ ପ୍ରେସର ପଡ଼ିବନି ଏବଂ ଆପଣ ଆଖିଟି ସୁରକ୍ଷିତ ହୋଇ ରହିବ ଏବଂ ଆପଣଙ୍କ ଆଖି ତଳ କଳା ପଡ଼ିବନି। ଏଇଟା ମେନ୍ ରିଜନ୍, ଆପଣ ଟ୍ରାନ୍ସପରେଣ୍ଟ ବାଲା ଚଷମା ପିନ୍ଧନ୍ତୁ। ବେଶୀ ପ୍ରଭାବ ପଡ଼ୁଛି, ଆଖି ତଳ କଳା ପଡ଼ୁଛି ବେଶୀ ମୋବାଇଲକୁ ଚାହିଁବା ଦ୍ୱାରା। ତା ସହିତ ସ୍ଲିପ୍ ଠିକ୍ସେ ଆପଣମାନେ 7ରୁ 8 ଘଣ୍ଟା ନିଅନ୍ତୁ, ପାଣି 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ଭଲ ଫଳ ପନିପରିବା ଇଏ ସେ ଏମିତି ସବୁ ଯାହା ବି ଭଲ ଭଲ ଖାଇବା ସେଗୁଡ଼ିକ ସବୁ ଖାଆନ୍ତୁ। ତା ସହିତ ଆପଣମାନେ ଦେଖନ୍ତୁ, ଆପଣଙ୍କ ବଡ଼ିରେ ଯଦି ବ୍ଲଡ଼ର କମି ଥାଏ ତ ସେଇଟା ବି ଆପଣଙ୍କ ଆଖି ତଳ କଳା ପଡ଼େ। ସେଇଟା ଆପଣମାନେ ବିନା ପାଥୋଲୋଜି ଯାଇ ବି ଘରେ ଜାଣିପାରିବେ। ଏମିତି ଆପଣମାନେ ଆଖି ତଳ ଏମିତି ଏଇଟାକୁ ଟାଣିଦେବେ, ଦେଖିବେ, ଜାଣିପାରିବେ ଏଇଟା ଲାଲ ପଡ଼ିଛି କି ଧଳା ପଡ଼ିଛି। ଯଦି ଆପଣଙ୍କର ଧଳା ଥିବ ତ ବ୍ଲଡ଼ ନାହିଁ, ଯଦି ଏଇଟା ଲାଲ ଥିବ ତ ଏଇଟା ଆପଣଙ୍କର ବ୍ଲଡ଼ ଅଛି। ତ ଆପଣଙ୍କୁ ଯିବା ଜାଣିପାରିବେ ଯେ ବ୍ଲଡ଼ ପାଇଁ ଆପଣଙ୍କର ଆଖି ତଳ କଳା ପଡ଼ୁନି। ଏଇଟା ଆପଣମାନେ ଘରେ ରହି ବି ଜାଣିପାରିବେ ବିନା ପାଥୋଲୋଜି ଯାଇ। ତ ସେଇଟା ବି ଦେଖନ୍ତୁ। ତା ସହିତ ଆଜି ଆପଣମାନଙ୍କ ସହିତ କିଛି ରେମେଡ଼ି ସେୟାର କରିବି। ଏ ରେମେଡ଼ିଟିକୁ ଆପଣମାନେ ଫଲୋ କରନ୍ତୁ ସବୁଦିନ। ଦେଖନ୍ତୁ, ଏଇଟା ନ୍ୟାଚୁରାଲ୍ we ଯେହେତୁ ଭଲ କରିବାର କିଛି ଦିନ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କର ଭଲ ହେଇଯିବ। ଏଇଟା ମୋବାଇଲରୁ ଦୂରେଇବା ସହିତ, ଯଦି ନ ଦୂରେଇ ପାରୁଛନ୍ତି, ଆମର ଟ୍ରାନ୍ସପରେଣ୍ଟ ବାଲା ଚଷମା ପିନ୍ଧିବା ସହିତ ଆପଣମାନେ କିଛି ଛୋଟ ଛୋଟ ଟିପ୍ସ ମାନନ୍ତୁ ଏବଂ ଏହି ରେମେଡ଼ିଟିକୁ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ। ତ ଚାଲନ୍ତୁ ଏ ରେମେଡ଼ିଟି କ'ଣ ଆପଣମାନଙ୍କ ସହିତ ସେୟାର କରିବି ଏବଂ କେମିତି କ'ଣ ୟୁଜ୍ କରିବେ ତାହା ବି ସେୟାର କରିବି। ଏଟାକୁ ଡେଲି ଲାଇଫ୍ରେ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣ ବହୁତ ସାରା ବେନିଫିଟ୍ ପାଇବେ ଏବଂ ଆପଣଙ୍କ ଆଖି ତଳ କଳା ଦାଗ ନିଶ୍ଚୟ ଛାଡ଼ିଯିବ। ତ ଏ ରେମେଡ଼ିଟିକୁ ଆପଣମାନେ ଦେଖନ୍ତୁ ଏବଂ ଡେଲି ଲାଇଫ୍ରେ ନିଶ୍ଚୟ ଫଲୋ କରନ୍ତୁ।
ଏହି I ପ୍ୟାକ୍କୁ ପ୍ରିପେୟାର କରିବା ପାଇଁ ଆମେ ଫାଷ୍ଟ କ'ଣ କରିବା, ଗୋଟେ ଛୋଟ ବାଉଲଟେ ନେବା। ଛୋଟ ବାଉଲଟେ ନେଇ ଫାଷ୍ଟ ଆମେ କ'ଣ କରିବା, ବେସନ ଦେବା। ଯେଉଁ ଚାମଚରେ ଆପଣମାନେ ମେଜର୍ କରୁଛନ୍ତି ସେ ଗୋଟେ ଚାମଚରେ ସବୁକିଛି ଆପଣମାନେ ମେଜର୍ କରିବେ। ଏଠି ବେସନ ମୁଁ ଏଠି ଗୋଟେ ଚାମଚ ନେଇଛି। ତାପରେ ଏଇଟା ହେଲା ଆମର ଚାଉଳର ଚୁନା। ଚାଉଳର ଚୁନା ଆପଣମାନଙ୍କୁ ମାର୍କେଟରେ ବି ମିଳିଯିବ, ଘରେ ବି ଆପଣମାନେ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରି ଚୁନା ବନେଇ ପାରିବେ। ଠିକ୍ ସେଇ ଚାମଚରେ ଗୋଟେ ଚାମଚ ନେବା। ତାପରେ ଏଇଟା ହେଲା ଆମର କଫି ପାଉଡ଼ର। କଫି ପାଉଡ଼ର ଆପଣମାନେ ମାର୍କେଟରେ ଆପଣମାନଙ୍କୁ ଆରାମସେ 10 ଟଙ୍କା ବାଲା ପାଉଚ୍ ବାଲା କଫି ପାଉଡ଼ର ମିଳିଯିବ। ତ ସେହି କଫି ପାଉଡ଼ରକୁ ଆପଣମାନେ ନେଇ ଆସିବେ। ନେଇ ଆସି ଏଇଟାକୁ ଏଇଥିରେ ଆମେ 2 ଚାମଚ କଫି ପାଉଡ଼ର ଦେବା। ବେସନ 1 ଚାମଚ ଦେବା, ଚାଉଳର ଚୁନା 1 ଚାମଚ ଦେବା ଏବଂ କଫି ପାଉଡ଼ର ଏଇଠି ଆମେ 2 ଚାମଚ ଦେବା। ଆପଣମାନେ ଜାଣିଛନ୍ତି, କଫି ପାଉଡ଼ରରେ ଯେହେତୁ ଗୋଟିଏ କେଫିନ୍ ଭାଗ ଅଧିକ ଅଛି, ଯେଉଁଟାକି ଆପଣଙ୍କର କଳା ଦାଗ ରିମୁଭ୍ କରିବ, ରିଙ୍କିଲ୍ସ ରିମୁଭ୍ କରିବ। ତ ଏଇଠି କଫି ପାଉଡ଼ର ସେଇଥିପାଇଁ ମୁଁ 2 ଚାମଚ ଦେଇଛି। ଦେଇ ସାରିଲା ପରେ ତାପରେ ଏଇଟା ହେଲା କ'ଣ? କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣମାନେ ଏଠି 2 ଚାମଚ ପାଖାପାଖି ଫାଷ୍ଟ ନେବେ। ନେଇ ଏଇଟାକୁ ଭଲସେ ମିକ୍ସ କରିବେ। ତାପରେ ଯଦି ଆମର ଆବଶ୍ୟକ ପଡ଼େ, ନେକ୍ସଟ ଆଉ 1 ଚାମଚ ପାଖାପାଖି କଞ୍ଚା କ୍ଷୀର ଦେବେ। ଏକାଥରେ ସବୁ କ୍ଷୀରକୁ ଏଡ଼୍ କରିବେନି। ଏଡ଼୍ କଲେ କ'ଣ ହେବ ନା, ଏଇଟା ପୁରା ପତଳା ହେଇଯିବ। ପତଳା ପତଳା ହେଇଯିବ। ତ ଆମେ କ'ଣ କରିବା? ହାଲକା ସେ ଫାଷ୍ଟ ଥରେ ମିକ୍ସ କରିବା। ତାପରେ ଆବଶ୍ୟକ ପଡ଼େ, ଆମେ ନେକ୍ସଟ କଞ୍ଚା କ୍ଷୀର ଦେଇ ଭଲସେ ଏସବୁକୁ ଆମେ ମିକ୍ସ କରିଦେବା। କାରଣ କଫିଟା ଭଲସେ ମିକ୍ସ ହେବା ଦରକାର। ତ ଭଲସେ ଏଟାକୁ 2 ମିନିଟ୍ ପାଖାପାଖି ଗୋଳେଇବା। ଭଲସେ ମିକ୍ସ ହେଇଗଲା ପରେ ତାପରେ ଆମେ କ'ଣ କରିବା? ସେ ଯେଉଁ କଞ୍ଚା କ୍ଷୀର ଅଛି, କଞ୍ଚା କ୍ଷୀରକୁ ଆମେ ଗୋଟେ ଛୋଟ ତୁଳା ସାହାଯ୍ୟରେ ଏଇଟାକୁ ଆମେ ଟିକେ ଭିଜେଇବା। ଭିଜେଇ ସାରିଲା ପରେ ଆଖି ତଳେ ଏଇଟାକୁ ଆପଣମାନେ କ୍ଲିନ୍ କରିବେ। ଯେମିତି ଆପଣମାନେ ଫେସ୍ ପ୍ୟାକ୍ ଲଗାଉଛନ୍ତି, ଭଲକୁ ଭଲସେ ମୁହଁକୁ ଫେସ୍ ୱାଶ୍ରେ କ୍ଲିନ୍ କରୁଛନ୍ତି, ସେମିତି ଆପଣମାନେ କଞ୍ଚା କ୍ଷୀରରେ ବି ଏଟାକୁ ମୁହଁକୁ କ୍ଲିନ୍ କରି ଆପଣମାନେ ଫେସ୍ ପ୍ୟାକ୍ ଲଗାଇ ପାରିବେ। ନହେଲେ ଆପଣମାନେ ଏଇ ଯେଉଁ ଗୋଲାପ ଜଳରେ ବି କ୍ଲିନ୍ କରିପାରିବେ। କିନ୍ତୁ କଞ୍ଚା କ୍ଷୀର ଆପଣମାନଙ୍କୁ ବେଶୀ ବେନିଫିଟ୍ ଦେବ ଗୋଲାପ ଜଳ ଅପେକ୍ଷା। ତ କଞ୍ଚା କ୍ଷୀରରେ ଆମେ ଭଲସେ ଆଖିକୁ ଭଲସେ କ୍ଲିନ୍ କରିବା। କ୍ଲିନ୍ କରିସାରିଲା ପରେ ତାପରେ ଆମେ କ'ଣ କରିବା? ସେଇ ଯେଉଁ I pack ଆମେ ପ୍ରିପେୟାର କରିଛନ୍ତି, ସେ I ପ୍ୟାକ୍କୁ ଗୋଟେ ମୋଟା ଲେୟାର୍ ଦେଇ ଆପଣମାନେ ଲଗାଇବେ। କାରଣ ଏଇଟାକୁ ଆମେ 10 ମିନିଟ୍ ଛାଡ଼ିବା ସେମି ଡ୍ରାଏ ହେବା ପାଇଁ। ତ ଯଦି ପତଳା ଲେୟାର୍ ଆପଣମାନେ ଦେଇଦେବେ, ତ ଏଇଟା ଶୀଘ୍ର ଶୁଖିଯିବ। ତ ଏଇଟାକି ଆମେ 10 ମିନିଟ୍ ପାଖାପାଖି ରହିବା ପାଇଁ ଏଇଟା ଆମେ ଗୋଟେ ମୋଟା ଲେୟାର୍ ଦେବା। ମୋଟା ଲେୟାର୍ ଦେଲେ ଏଇଟା ଶୀଘ୍ର ଆପଣମାନଙ୍କର ଶୁଖିବନି ଏବଂ ଆପଣଙ୍କ ଆଖି ତଳକୁ ବେଶୀ ବେନିଫିଟ୍ ଦେବ, ଯେହେତୁ ଏଇଟା ବେଶୀ ସମୟ ଲାଗି ରହିବ। ଏଇଠି ଆମେ ଯେହେତୁ ବେସନ ଦେଇଛନ୍ତି, ବେସନ ଗୋଟେ ଭଲସେ ଆପଣ ଜାଣିଛନ୍ତି ଗୋଟେ କ୍ଲିନ୍ କରେ ଏବଂ ଗୋଟେ ଯେଉଁ ବ୍ରାଇଟନିଂ ଇଫେକ୍ଟ ଦିଏ। ଏବଂ ଚାଉଳର ଚୁନା କ'ଣ କରେ? ଆପଣମାନଙ୍କର ସ୍କିନ୍ର ଡେଡ଼୍ ସ୍କିନ୍କୁ ରିମୁଭ୍ କରି ଆପଣଙ୍କୁ ଗୋଟେ ହ୍ୱାଇଟନିଂର ଇଫେକ୍ଟ ଦିଏ, ଯେଉଁଠିକି ହ୍ୱାଇଟ୍ ହୁଏ। ଆଣ୍ଡ କଫି ଆପଣମାନେ ଜାଣିଛନ୍ତି, ସନ୍ ଟ୍ୟାନ୍ ରିମୁଭ୍ କରିବ, ରିଙ୍କିଲ୍ସ ରିମୁଭ୍ କରିବ। ତ କଫିର ବହୁତ ସାରା ବେନିଫିଟ୍ ଅଛି ଯେଉଁମାନଙ୍କର କଳା ଚିହ୍ନ ହେଇଯାଇଛି। ତ କଫି ଏଇ ଯେଉଁ ପ୍ୟାକ୍ଟି ଆପଣମାନଙ୍କର ବଳିଗଲା, ସେ ପ୍ୟାକ୍ଟିକୁ ଆପଣମାନେ ଗୋଟେ ଛୋଟ କଣ୍ଟେନର୍ ବାଲା, ମୋର ଏଇଟା କଫି ପାଉଡ଼ର କଫି କଣ୍ଟେନର୍ଟେ ବଳି ଯାଇଥିଲା, ମୁଁ ସେଇଥିରେ ରଖିଛି। ତ ଏଇଟାକୁ ଆପଣମାନେ ସେଇ ପ୍ୟାକ୍ କଣ୍ଟେନର୍ରେ ଭଲସେ ରଖିଦେବେ। ରଖି ତାକୁ କ'ଣ କରିବେ? ଫ୍ରିଜ୍ରେ ରଖିଦେବେ। ଡେଲି ରାତିରେ ଏଇଟାକୁ ଆପଣମାନେ କଞ୍ଚା କ୍ଷୀରରେ ଧୋଇ ଏଇଟାକୁ ଆପଣମାନେ ଡେଲି ରାତିରେ ଏମିତି ୟୁଜ୍ କରିପାରିବେ। ତାପରେ ଏଇଟା ସେମି ଡ୍ରାଏ ହେଇଗଲା ପରେ, ପୁରା ଡ୍ରାଏ ହେଇଗଲେ କ'ଣ ହେବ ନା, ଯେତେବେଳେ ଆମେ ଏମିତି ଗୋଟେ ମସାଜ ଦେବା ପାଣିରେ, ହାତରେ ନେଇ ଅଳ୍ପ ଟିକେ ପାଣି, ତ ସେତେବେଳେ ସେଇଟା ଟିକେ ଆମକୁ ରିମୁଭ୍ କରିବା ପାଇଁ କାଟିବ। ତ ଏଇଟା ସେମି ଡ୍ରାଏ ଯେତେବେଳେ ହେଇଯିବ 10 ମିନିଟ୍ ପାଖାପାଖି, କାରଣ ଯେହେତୁ ମୋଟା ଲେୟାର ରଖିଛନ୍ତି, ଶୀଘ୍ର ଆମେ ଶୁଖିବନି। ତ ଏଇଟାକୁ ଏମିତି ମୁଁ ଯେମିତି ଦେଖାଉଛି, ଆପଣମାନେ ଅଳ୍ପ ଟିକେ ହାତରେ ସାଧା ପାଣି ନେଇ ଏମିତି ହାଲକା ସେ ଗୋଟେ ମସାଜ ଦେବେ। ମସାଜ ଦେଲେ କ'ଣ ହେବ? ଆପଣଙ୍କ ଆଖିକୁ ରିଲାକ୍ସ ଫିଲ୍ ହେବ। ଯାହା ବି ଏଇ ଯେଉଁ ଭଲସେ ମସାଜ ଗୋଟେ ସ୍କ୍ରବ୍ ଟାଇପ୍ର ହେବ, ଯାହା ବି ଡେଡ଼୍ ସ୍କିନ୍ ଅଛି ସେଗୁଡ଼ିକ ସବୁ ରିମୁଭ୍ ହେବ। ଏବଂ ଆପଣଙ୍କର ଆଖି ତଳେ ଯଦି କୁଞ୍ଚ ହେଇଗଲାଣି, ସେଗୁଡ଼ିକ ବି ମସାଜ ଦେଲେ ସେଗୁଡ଼ିକ ରିମୁଭ୍ ହେବ। ଯେଉଁ ଫୁଲକା ଅଂଶ ଯଦି ଥାଏ ଆଖି ତଳେ, ସେଇଟା ବି ଆପଣମାନଙ୍କର ରିମୁଭ୍ ହେବ। ତ ଏଇଠି ଗୋଟେ ମସାଜ ଆପଣମାନେ ଏଠି ଗୋଟେ ମିନିଟ୍ ପାଖାପାଖି ଦେବେ। ଦେଇସାରିଲା ପରେ ଆପଣମାନେ ଥଣ୍ଡା ପାଣିରେ ଏଇଟାକୁ ଧୋଇ ପାରନ୍ତି, ନହେଲେ ଏମିତି ୱାଇପ୍ସ ମାଧ୍ୟମରେ ଆପଣମାନେ ପୋଛି ବି ପାରନ୍ତି। ପୋଛି ସାରିଲା ପରେ ଏଇଟା ହେଲା ବୈଦ୍ୟନାଥର ଯେଉଁ ବାଦାମ ତେଲ ବା ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଇ ଅଛି, ଯେଉଁଟାକି ଆପଣଙ୍କର ଡେଡ଼୍ ସ୍କିନ୍ ରିମୁଭ୍ କରିବା ସହିତ ରିଙ୍କିଲ୍ସ ରିମୁଭ୍ କରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରାଇବ, ସନ୍ଟାନ୍ ରିମୁଭ୍ କରିବ। ତ ଏଠି ଆଲମଣ୍ଡ ଅଏଲ୍ ଆମେ ଏଠି ନିଶ୍ଚୟ ନେବା। ବେଶୀ ନାହିଁ, ଆପଣଙ୍କୁ 2 ଠୋପା ମାତ୍ର ଦରକାର। 2 ଠୋପା ନେଇ ସେଇଟା ଭଲସେ ପୋଛି ସାରିଲା ପରେ ତାପରେ ଆଲମଣ୍ଡ ଅଏଲ୍କୁ ଆପଣମାନେ ଏମିତି ଲଗେଇ ଖାଲି ଜଷ୍ଟ 30 ସେକେଣ୍ଡ ପାଇଁ ଆପଣମାନେ ଟିକେ ହାଲକା ସେ ଗୋଟେ ମସାଜ ଦେଇଦେବେ, ଦେଇ ରାତିରେ ଶୋଇଯିବେ।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ଟେ ଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.